ହ୍ୟାଲୋ ଏଭ୍ରିୱାନ୍, ବିଗ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ସମୟରେ ଆମର ସବୁ ଷ୍ଟ୍ରିମ୍ ପିଲାମାନଙ୍କର, ଯେମିତିକି ଆର୍ଟ୍ସ, ସାଇନ୍ସ, କମର୍ସ, ସମସ୍ତଙ୍କର ଗୋଟିଏ ମାତ୍ର କମ୍ପ୍ଲେନ୍ ଯେ ଆମର +3 ଆଡ଼ମିସନ୍ 2025-26 ପାଇଁ ଫର୍ମ ପକାଇଲା ବେଳେ ଆମର ତ +2ର ରେଜଲ୍ଟ ଆସିନି, ଆମେ ବର୍ତ୍ତମାନ ଅନର୍ସକୁ କେମିତି ସିଲେକ୍ସନ୍ କରିବୁ ଆଉ ଆମର କଲେଜକୁ ଆମେ କେମିତି ସିଲେକ୍ସନ୍ କରିବୁ, ଯେହେତୁ ଆମର +2ର ରେଜଲ୍ଟ ବା କେତେ ମାର୍କ ଆସିଛି ଆମେ ଜାଣିନୁ। ଏଇଭଳିଆ ଗୋଟିଏ ବଡ଼ କଷ୍ଟ ପ୍ରଶ୍ନ ଆପଣମାନେ ବହୁତ ସଂଖ୍ୟାରେ ମୋତେ ପଚାରିଛନ୍ତି। ଆଉ ଏ କଷ୍ଟ ପ୍ରଶ୍ନର ଏ ଯେଉଁ କଠିନ ସମୟରେ ଯଥାସମ୍ଭବ ଉତ୍ତର ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେବା ପାଇଁ ଚେଷ୍ଟା କରିବି। ତ ମୁଁ ଆଶା କରୁଛି ମୋର ଉତ୍ତର ଶୁଣି ସାରିଲା ପରେ ଆପଣମାନଙ୍କର ଯେଉଁ ବଡ଼ ସମସ୍ୟା ରହିଛି ଯେ +2 ରେଜଲ୍ଟ ନ ଆସିବା ସମୟରେ ଆପଣ +3 ଆଡ଼ମିସନ୍ର ଅନର୍ସ ଆଉ କଲେଜକୁ କେମିତି ସିଲେକ୍ସନ୍ କରିବେ, ତା ଉପରେ ଡାଉଟ୍ କ୍ଲିଅର୍ ହେଇପାରିବ। ଓକେ, ତ ଚାଲନ୍ତୁ ଯିବା, ଆମେ ଦେଖିନେବା କେମିତି ଏଭଳିଆ ଗୋଟିଏ ଅସୁବିଧା ସମୟରେ ଆମେ ଆମର କଲେଜକୁ ତା ସହିତ ଆମର ଅନର୍ସକୁ ଦୁଇଟା ଯାକୁ ଆମେ କେମିତି ସିଲେକ୍ସନ୍ କରିବା। ତ ମୋଟ ଉପରେ ଆମର ଯେତେବେଳେ +2 ଆଡ଼ମିସନ୍ ଥିଲା ସିଏ ଅଲଗା ଥିଲା, କିନ୍ତୁ ବର୍ତ୍ତମାନ ଆମର ଯେଉଁ +3 ଆଡ଼ମିସନ୍ ରହିଛି ଇଏ ଅଲଗା। ଏଠି ଆମକୁ ଦୁଇଟା ଦୁଇଟା ଜିନିଷକୁ କଷ୍ଟ କରିବାକୁ ପଡ଼ିବ। ଦୁଇଟା ଭିତରେ ପ୍ରଥମ ହେଲା ଗୋଟେ ଆମ ମନ ପସନ୍ଦର କଲେଜ ଆମକୁ ଦରକାର ଅଛି, ଇଏ ହେଲା ଆମର ପ୍ରଥମ +3 ଆଡ଼ମିସନ୍ରେ। ଦ୍ୱିତୀୟ ହେଲା ଯଦି ବି ଆମ ମନ ପସନ୍ଦର କଲେଜ ଆମକୁ ମିଳିଗଲା, ତାହେଲେ ମଧ୍ୟ ସେଇ ମନପସନ୍ଦ କଲେଜରେ ଆମକୁ ଆମର ମନପସନ୍ଦର ଅନର୍ସ ବି ମିଳିବା ଦରକାର ଅଛି। ଏଇଭଳିଆ ଦୁଇ ପ୍ରକାରର ଦୁଇଟା ଯାକ ଆମର ମନକୁ ପସନ୍ଦ ହେଲେ ଯାଇକି +3 ଆଡ଼ମିସନ୍ଟା ଆମର ସକ୍ସେସଫୁଲ୍ ହେଲା ବୋଲି ଆମେ କହିପାରିବା। ଓକେ, ତେବେ ତାରି ଭିତରେ ଆପଣମାନଙ୍କର ଗୋଟିଏ ପ୍ରଶ୍ନ ଯେ ମାର୍କ ତ ଆମ ପାଖରେ ନାହିଁ, ଆମେ କେତେ ମାର୍କ ତ ଆଣିଛୁ ଆମେ ଜାଣିନୁ, କେମିତି ବର୍ତ୍ତମାନ ଆମେ କଲେଜ ସିଲେକ୍ସନ୍ କରିବୁ, କେମିତି ଆମ ମନ ପସନ୍ଦର ଆମେ ଅନର୍ସ ସିଲେକ୍ସନ୍ କରିବୁ? ଏଇଭଳି ଯଦି ପ୍ରଶ୍ନ ଆପଣ ପଚାରିବେ ତାହେଲେ ମୁଁ ଆପଣମାନଙ୍କୁ ଆନ୍ସର୍ ଦେବି। ଆନ୍ସର୍ ତ କ'ଣ ଦେବି ସେଇଟା ମୁଁ କହିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କର ଆହୁରି ଗୋଟିଏ ପ୍ରଶ୍ନ, ଯେତେବେଳେ ଅନର୍ସଟା ଆପଣ ସିଲେକ୍ସନ୍ କରୁଛନ୍ତି ଆପଣଙ୍କର ଆହୁରି ଗୋଟିଏ ପ୍ରଶ୍ନ ରହୁଛି ଯେ ଆମେ କେଉଁ ଅନର୍ସଟା ରଖିଲେ ଆମକୁ ଶୀଘ୍ର ଚାକିରି ମିଳିଯିବ ବୋଲିକି ଗୋଟେ ପ୍ରଶ୍ନ ଆପଣଙ୍କର ରହୁଛି। ଆଉ ଏଇ ରିଲେଟେଡ଼୍ ଭିଡ଼ିଓ ମଧ୍ୟ ମୁଁ ଦେଖିଛି କେଉଁ କେଉଁଠି ଆପଣଙ୍କୁ କିଏ କିଏ ଦେଇଛନ୍ତି। ତ କେଉଁଠୁ ଆପଣ କ'ଣ ଜାଣିଛନ୍ତି କ'ଣ କରିଛନ୍ତି ସେ କଥା ତ ମୁଁ କହିବିନି। ମୋ ନିଜସ୍ୱ ମତରେ ଯଦି ମୁଁ ଆପଣମାନଙ୍କୁ କହିବି ତାହେଲେ ଆପଣ ଯେକୌଣସି ଅନର୍ସ ରଖନ୍ତୁ ଆପଣଙ୍କୁ ଶୀଘ୍ର ହିଁ ଚାକିରି ମିଳିବ। ଓକେ, ଯାହା ବି ଅନର୍ସ ରଖନ୍ତୁ କିଛି ବି ଅସୁବିଧା ହେବନି, ଆପଣଙ୍କୁ ଶୀଘ୍ର ଚାକିରି ନିଶ୍ଚିତ ଭାବରେ ମିଳିବ। ଏଇଟା ହେଉଛି ମୋର ଉତ୍ତର। ତେବେ ଆପଣ ଏଠି ମୋତେ ପଚାରିପାରନ୍ତି କେମିତି ଆମେ ଯେଉଁ ଅନର୍ସ ରଖିଲେ ବି ଶୀଘ୍ର କେମିତି ଚାକିରି ପାଇବୁ? ଏ ପ୍ରଶ୍ନ ଯଦି ପଚାରନ୍ତି ଆର ଉତ୍ତର ବି ମୁଁ ଆପଣମାନଙ୍କୁ ଦେବି। କାହିଁକି ନା ଆମେ ଯୁଆଡ଼େ ଯିବା, ଯାହା କରିବା, ଯେଉଁ ଚାକିରି କରିବା, ସବୁରି ମୂଳରେ ଆମର ରହିବ ଗୋଟିଏ ଜିନିଷ, ସିଏ ହେଉଛି ଆମର ମାର୍କ। ଓକେ, ଆମର ଅନର୍ସ ନୁହଁ, ଆମେ କେଉଁ ଅନର୍ସ ରଖିଛୁ। ଅନର୍ସ ତ ଅନର୍ସ, ଅନର୍ସ ମାନେ ସମ୍ମାନ। ଯେକୌଣସି ବିଷୟରେ ଆମେ ସମ୍ମାନର ସହିତ ପାସ୍ କଲେ ତାକୁ ହିଁ ଅନର୍ସ ବୋଲିକି କୁହାଯାଏ। ତେଣୁ ଆମେ କେଉଁ ଅନର୍ସ ରଖିଛୁ ସେଇଟା ଆମର କେଉଁଠି ଦେଖାହେବନି। ଆମେ ଯୁଆଡ଼େ ଗଲେ ବି, ଯେଉଁ ଚାକିରି କଲେ ବି ଆମେ କେତେ ମାର୍କ ରଖିଛୁ ସେଇଟା ହିଁ ଆମକୁ ଦେଖାଯିବ। ଓକେ, ତେଣୁ ଆମେ ଯେଉଁ ଅନର୍ସ ରଖିଲେ ମଧ୍ୟ ଆମେ ନିଶ୍ଚିତ ଭାବରେ ଗୋଟେ ଭଲ ଚାକିରି କରିପାରିବା ଆଉ ଶୀଘ୍ର ଚାକିରି କରିପାରିବା। ଅନର୍ସ ସିଲେକ୍ସନ୍ କଲାବେଳେ ଏଇ ଯେଉଁ ଧାରଣା ମନରେ ଆପଣଙ୍କର ରହିଛି ଯେ କେଉଁ ଅନର୍ସ ରଖିଲେ ଆମକୁ ଶୀଘ୍ର ଚାକିରି ମିଳିବ, ସେଇ ଧାରଣା ଆପଣ କାଢ଼ିଦେବେ। ସେଇ ଧାରଣା କାଢ଼ିଦେଇକି କେବଳ ଗୋଟିଏ ଧାରଣା ମନରେ ରଖିବେ ଯେ କେଉଁ ଅନର୍ସଟା ରଖିଲେ ଆପଣ ଭଲ ମାର୍କ ରଖିପାରିବେ, ସେଇଟାକୁ ଭାବିକି ଅନର୍ସ ସିଲେକ୍ସନ୍ କରିବେ। ଓକେ, ଏତିକି ତ ଆପଣମାନଙ୍କୁ କ୍ଲିଅର୍ କରେଇଲି। ବାକି ରହିଲା ଯଦି ଆମର ମାର୍କଟା ଆସିଥାନ୍ତା, ମାନେ ଆମର +2 ଆଡ଼ମିସନ୍ର ସରି ଆମର +2ର ରେଜଲ୍ଟ ବାହାରି ପଡ଼ିଥାନ୍ତା, ତାହେଲେ ଆମେ ଆମର ମାର୍କକୁ ଦେଖିକି ଆରାମରେ ଆମେ ଆମର +3 ଆଡ଼ମିସନ୍ କରିପାରିଥାନ୍ତୁ। ଏଇଭଳିଆ ଗୋଟେ ଭାବନା ଆପଣଙ୍କର ମନରେ ରହିଛି। ଓକେ, ତ ଭାବନା ଭିତରେ ମନେ କରାଯାଉ ଆମେ ସବୁ ଏ ବର୍ଷ 70 ମାର୍କିଆ ପରୀକ୍ଷା ଦେଇଛୁ ଆଉ 80 ମାର୍କ ବାଲା ପରୀକ୍ଷା ଆମେ ଦେଇଛୁ। ତ ମାନି ନିଆଯାଉ ଆମର ଗୋଟେ ସବଜେକ୍ଟରେ 80ରୁ ଆମେ ରଖିଲେ 60, ଆଉ ଗୋଟେ ସବଜେକ୍ଟରେ ଆମେ 80ରୁ ରଖିଲେ 70।
ତାହେଲେ ମୋଟ ଉପରେ ଆମର ପିଲା କ'ଣ କରନ୍ତି ନା, ଯେଉଁ ସବଜେକ୍ଟରେ ଆମର ବେଶୀ ମାର୍କ ଆସିଗଲା ସେଇ ସବଜେକ୍ଟଟାକୁ ଅନର୍ସ ରୂପରେ ବାଛି ଦିଅନ୍ତି। ତେବେ ମୋ ହିସାବରେ ଆପଣ ଯଦି ଏଇଭଳିଆ ମାନେ ଯେଉଁଥିରେ ଆପଣଙ୍କର ଅଧିକ ମାର୍କ ରଖିଛନ୍ତି, ଆପଣ ସେଇ ସବଜେକ୍ଟକୁ ଯଦି ଅନର୍ସ କରିକି ବାଛୁଛନ୍ତି, ତାହେଲେ ମୋ ହିସାବରେ ଆପଣ ରଙ୍ଗ ନିଷ୍ପତ୍ତି ନେଉଛନ୍ତି। ମୋ ହିସାବରେ ନାହିଁ ତ ଯେକୌଣସି ବ୍ୟକ୍ତି, ଜଣେ ଜାଣିବା ଲୋକ ଆପଣଙ୍କୁ ନିଶ୍ଚିତ ଭାବରେ କହିବେ ଯେ ମାତ୍ର 10 ମାର୍କ, ଏଥିରେ 10 ମାର୍କ କମ୍ ଅଛି, ଏଥିରେ 10 ମାର୍କ ଅଧିକ ଅଛି, ତା ବୋଲି କ'ଣ ଆମେ ଏଇଟାକୁ ହିଁ ଅନର୍ସ ବୋଲି ବାଛିବା, ଆକୁ ଛାଡ଼ିଦେବା? ସେମିତି କିଛି ନାହିଁ। ଆମେ ପ୍ରଥମେ ଦେଖିବା ଯେ ଯଦି ବି ଆମର ଏଇ ସବଜେକ୍ଟରେ ଅଧିକ ମାର୍କ ଆସିଛି, ତଥାପି ଏଇ ସବଜେକ୍ଟ ଆମକୁ ପଢ଼ିବା ପାଇଁ କେତେ ଭଲ ଲାଗୁଛି ସେଇଟା ଦେଖିବାର ଅଛି। ଆଗକୁ ଏ ସବଜେକ୍ଟ ଯଦି ଆମେ ପଢ଼ିବା, ତାହେଲେ ସେଥିରେ ଆମେ ଅଧିକ ମାର୍କ ରଖିପାରିବା ନା ଏଇ ସବଜେକ୍ଟଟାକୁ ପଢ଼ିଲେ ଏଥିରେ ଆମେ ଅଧିକ ମାର୍କ ରଖିପାରିବା। ସେଇଭଳି ଦେଖିକି ଆପଣଙ୍କୁ ଯେଉଁ ସବଜେକ୍ଟଟା ସହଜ ଲାଗୁଥିବ ତାକୁ ହିଁ ଅନର୍ସ ରୂପରେ ଆପଣ ବାଛିବେ, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଭଲ ମାର୍କ ଆସିବ ଆଉ ଆପଣ ନିଶ୍ଚିତ ଭାବରେ ଶୀଘ୍ର ହିଁ ଚାକିରି କରିପାରିବେ। ଓକେ, ତ ମୋଟ ଉପରେ ଯଦି ଆପଣମାନଙ୍କୁ କ୍ଲିଅର କରେଇବି, ତାହେଲେ ପ୍ରଥମ କଥା କଲେଜ ଯଦି ଭଲ କଲେଜ ବୋଲିକି କହିବେ, ଆପଣଙ୍କୁ ଯାହା ବି କଲେଜ ମିଳିଲା ସେଇଟା ଆପଣଙ୍କ ପାଇଁ ଭଲ ହିଁ ହେବ। କାହିଁକି ନା ବହୁତ ଏକ୍ଜାମ୍ପଲ୍ ଏମିତି ରହିଛି ମୋ ପାଖରେ, ଆପଣଙ୍କ ପାଖରେ ବି ଥିବ। ବହୁତ ପିଲା ଅଛନ୍ତି ବହୁତ ବଡ଼ ବଡ଼ କଲେଜରେ ପଢ଼ିକି ଲାଷ୍ଟକୁ ଫେଲ୍ ହେଇକି ବାହାରୁଛନ୍ତି, ଆଉ ବହୁତ ପିଲା ଅଛନ୍ତି ଯେଉଁମାନେ ବହୁତ ଛୋଟ ଛୋଟ କଲେଜରେ ପଢ଼ିକି ଭଲ ଭଲ ମାର୍କ ରଖୁଛନ୍ତି ଆଉ ବଡ଼ ବଡ଼ ଚାକିରି ବି କରିଛନ୍ତି। ଏଇଟା ସବୁଆଡ଼େ ଅଛି ଏକ୍ଜାମ୍ପଲ୍, ମୋ ପାଖରେ ବି ଅଛି, ଆପଣଙ୍କ ପାଖରେ ବି ଥିବ। ତେଣୁ ଯେକୌଣସି କଲେଜ ଯାହା ମିଳିଲା ଆପଣଙ୍କ ପାଇଁ ସେଇଟା ଗୋଟେ ଭଲ କଲେଜ ହେବ। ଏଇଭଳିଆ କଲେଜକୁ ଆପଣ ବାଛନ୍ତୁ। ଓକେ, ଏଇଭଳିଆ କଲେଜକୁ ଯଦି ବି ଆପଣଙ୍କ ପାଖରେ ବର୍ତ୍ତମାନ +2ର ମାର୍କ ନାହିଁ, ତଥାପି ଆପଣ ଏମିତି କଲେଜକୁ ବାଛନ୍ତୁ ଯେଉଁ କଲେଜରେ ବି ଆପଣଙ୍କୁ ସିଟ୍ ମିଳିଲା ସେଇଟା ଆପଣଙ୍କ ପାଇଁ ଭଲ ହେବ। ଯଦି ଆପଣ ବିନା ଦୁଷ୍ଟାମି କରିକି ପାଠ ପଢ଼ନ୍ତି, ତାହେଲେ ଆପଣ ଯେଉଁ କଲେଜରେ ପଢ଼ିଲେ ମଧ୍ୟ ଆପଣଙ୍କର ମାର୍କ ଭଲ ହିଁ ଆସିବ। ଓକେ, ମାନେ ନାହିଁ ଯେ ଖାଲି ବିଜେବି ରେଭେନ୍ସା ଭଳିଆ ବଡ଼ ବଡ଼ କଲେଜରେ ପଢ଼ିଲେ ହିଁ ଆମର ମାର୍କ ଆସିବ, ସେମିତି ନାହିଁ। ଛୋଟ ଛୋଟ କଲେଜରେ ପଢ଼ିକି ବି ପିଲା ବହୁତ ଭଲ ମାର୍କ ଆଣୁଛନ୍ତି, ଭଲ ଚାକିରି କରିପାରୁଛନ୍ତି। ବାକି ରହିଲା ଅନର୍ସଟା, ଆମର +2 ରେଜଲ୍ଟ ଦେଖିକି ଯେଉଁଥିରେ ଭଲ ମାର୍କ ଆସିଛି ତାକୁ ଅନର୍ସ ଭାବିକି ଅନର୍ସ ରୂପରେ ବାଛିବା ଅପେକ୍ଷା ଆମର ଯେଉଁ ସବଜେକ୍ଟଟା ଅଧିକ ଭଲ ହେଉଛି ସେଇ ସବଜେକ୍ଟଟାକୁ ଆମେ ଅନର୍ସ ରୂପରେ ବାଛିବା, ଯେମିତିକି ସେଇଥିରେ ପଢ଼ିକି ଆମେ ଅଧିକ ମାର୍କ ରଖିପାରିବା, ଯାହାଫଳରେ ଯେଉଁଟା ଆମକୁ ବେଶୀ ମାନେ ଦରକାର ଯେ ଆମେ ଶୀଘ୍ର କେମିତି ଚାକିରି କରିପାରିବୁ, ଆମର ନିଶ୍ଚିତ ଭାବରେ ଶୀଘ୍ର ଚାକିରି ହେଇପାରିବ। ତ ମୁଁ ଆଶା କରୁଛି +2ର ରେଜଲ୍ଟ ନଥିବା ସମୟରେ, ଆପଣଙ୍କ ପାଖରେ +2ର ମାର୍କ ନଥିବା ସମୟରେ ଆପଣ କେମିତି ଆପଣଙ୍କର କଲେଜ ଆଉ ଅନର୍ସ ସିଲେକ୍ସନ୍ କରିବେ, ବର୍ତ୍ତମାନ ଆପଣଙ୍କର ଦ୍ୱନ୍ଦ୍ୱ ଦୂର ହୋଇଯାଇଥିବ। ତେଣୁ ବର୍ତ୍ତମାନ ଆମେ ଭିଡ଼ିଓକୁ ପିଲାଙ୍କ ସହିତ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।